ଆଚ୍ଛା, ପରବର୍ତ୍ତୀ ଖବରକୁ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାରେ ଦେଖିବାକୁ ମିଳିବ ସୁପରମୁନ୍। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣମୀରେ ଦୃଶ୍ୟମାନ ହେବ ଏହି ସୁପରମୁନ୍। 2025 ମସିହାର ହେବ ଏହା ଦ୍ୱିତୀୟ ସୁପରମୁନ୍। ସୁପରମୁନ୍ ଶବ୍ଦଟି ପ୍ରଥମେ ଆମେରିକାର ଜ୍ୟୋତିଷ ରିଚାର୍ଡ ନଲ 1979 ମସିହାରେ ପ୍ରଚଳନ କରିଥିଲେ। ଧୀରେ ଧୀରେ ସୁପରମୁନ୍ ଶବ୍ଦଟି ଖୁବ୍ ଲୋକପ୍ରିୟ ହୋଇ ଏବେ ବହୁଳ ଭାବରେ ବ୍ୟବହାର ହେଉଛି। ଚନ୍ଦ୍ର ପୃଥିବୀ ଚାରିପଟେ ପ୍ରାୟ 27.5 ଦିନରେ ଥରେ ଏକ ଅଣ୍ଡାକୃତି ପଥରେ ବୁଲିଥାଏ। ପ୍ରାୟ 29 ଦିନରେ ଥରେ ଗୋଟିଏ ପୂର୍ଣ୍ଣମୀ ପଡ଼ିଥାଏ। ଅଣ୍ଡାକୃତି ପଥରେ ବୁଲୁଥିବାରୁ ସବୁଠାରୁ ନିକଟରେ ଥିବାବେଳେ ଚନ୍ଦ୍ର ଆମଠାରୁ ପ୍ରାୟ 3.56 ଲକ୍ଷ କିଲୋମିଟର ଦୂରରେ ରହିଥାଏ। ସବୁଠାରୁ ଦୂରରେ 4.06 ଲକ୍ଷ କିଲୋମିଟର ଦୂରରେ ଥାଏ। ଜ୍ୟୋତିଷ ରିଚାର୍ଡ ନଲଙ୍କ ପରିଭାଷାରେ ଚନ୍ଦ୍ର ପୃଥିବୀଠାରୁ ସାଧାରଣ ଦୂରତାର 10% କିମ୍ବା ତାଠୁ କମ୍ ଦୂରତାରେ ଥିବା ଏକ ସମୟରେ ପୂର୍ଣ୍ଣମୀ ପଡ଼ିଥାଏ, ତାହାକୁ ଆମେ ସୁପର ମୁନ୍ ବୋଲି କହିଥାଉ। ଚନ୍ଦ୍ର ଆମଠାରୁ 3.60 ଲକ୍ଷ କିଲୋମିଟର ବା ତାଠୁ ନିକଟରେ ଥିବା ସମୟରେ ଏକ ପୂର୍ଣ୍ଣମୀ ପଡ଼ିଥାଏ, ତାହେଲେ ସେହି ଚନ୍ଦ୍ରକୁ ସୁପର ମୁନ୍ କୁହାଯାଏ। ଏହି ସମୟରେ ତାହା ଆମକୁ ବଡ଼ ଓ ଉଜ୍ଜଳ ଦେଖାଯାଏ। ପ୍ରାୟ ପ୍ରତ୍ୟେକ ବର୍ଷ ଏହିଭଳି ଘଟଣା 2ରୁ 4 ଥର ଘଟିଥାଏ। 2025 ମସିହାରେ 3 ଥର ଦେଖିବାକୁ ମିଳିବ ସୁପରମୁନ୍। ଦ୍ୱିତୀୟ ସୁପରମୁନ୍ ଆସନ୍ତାକାଲି ଏବଂ ଶେଷ ତଥା ତୃତୀୟ ସୁପରମୁନ୍ ଡିସେମ୍ବର 4 ତାରିଖରେ ଦେଖାଯିବ। ସେହିଦିନ ଚନ୍ଦ୍ରଟି ଆମକୁ ସାଧାରଣ ଦିନର ପୂର୍ଣ୍ଣଚନ୍ଦ୍ରଠାରୁ ପ୍ରାୟ 7% ବଡ଼ ସହ 15% ଉଜ୍ଜଳ ଦେଖାଯିବ। 2026 ମସିହାରେ ଜାନୁଆରୀ 3, ନଭେମ୍ବର 24, ଡିସେମ୍ବର 23 ଏସବୁ ତାରିଖରେ ଯଦି ଆମେ ଦେଖିବା, 2026ରେ ସମ୍ପୂର୍ଣ୍ଣ ଭାବରେ 3ଟି ସୁପରମୁନ୍ ଦେଖାଯିବ। ଏହା ଗୋଟିଏ ବିରଳ ତଥା ସୁନ୍ଦର ମହାଜାଗତିକ ଦୃଶ୍ୟ, ଯାହାକୁ ଖାଲି ଆଖିରେ ଦେଖିହେବ। ଓଡ଼ିଶା ତଥା ଭାରତର ସବୁ ଅଞ୍ଚଳରୁ ଆକାଶ ମେଘମୁକ୍ତ ଥିଲେ ଏହାକୁ ଖାଲି ଆଖିରେ ରାତି ସାରା ଦେଖିହେବ। ସୁପରମୁନ୍ ଏକ ସାଧାରଣ ମହାଜାଗତିକ ଘଟଣା ଓ ଏହାର କୌଣସି ପ୍ରଭାବ ପୃଥିବୀ ତଥା ଲୋକଙ୍କ ଉପରେ ପଡ଼େ ନାହିଁ। ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସୁପରମୁନ୍କୁ ନେଇ ଅନେକ କଥା ଶୁଣିବାକୁ ମିଳିଥାଏ, ଯେଭଳି ଭାବରେ କାର୍ତ୍ତିକ ପୂର୍ଣ୍ଣିମାରେ ଆସନ୍ତା କାଲି ଆମେ ସୁପର ମୁନ୍କୁ ଦେଖିବା ପାଇଁ ପାଇବା। ଯଦି ମେଘମୁକ୍ତ ଆକାଶ ରହିବ ତାହେଲେ ନିଶ୍ଚିତ ଭାବରେ ଆମେ ଦେଖିପାରିବା। ସାର୍, ଏ ସୁପର ମୁନ୍କୁ ନେଇ ଯେ ଇଏ ସୁପର ମୁନ୍ 1979 ମସିହାରୁ ଯେଭଳି ଭାବରେ ୟାକୁ ନାଁ ଦିଆଯାଇଥିଲା, ସୁପର ମୁନ୍ ପ୍ରତ୍ୟେକ ବର୍ଷ କେତେ ଥର ସାର୍ ଦେଖିବା ପାଇଁ ମିଳେ?
ଦେଖନ୍ତୁ, ସୁପର ମୁନ୍ଟି ଆମର ସବୁ ବର୍ଷ 2ରୁ 4 ଥର ଦେଖାଯାଏ। ଆଉ ସୁପର ମୁନ୍ଟି ଘଟିବାର କାରଣ ହଉଛି, ଆମେ ସମସ୍ତେ ଜାଣିଛେ ପୃଥିବୀ ଚାରିପଟ ଚନ୍ଦ୍ର ବୁଲୁଛି। ଚନ୍ଦ୍ରଟି ଗୋଟେ ଗୋଲାକାର ପଥରେ ନ ବୁଲି ଅଣ୍ଡାକୃତି ପଥରେ ବୁଲୁଛି। ଏମିତି ବୁଲୁ ବୁଲୁ ବେଳେ ବେଳେ ସବୁ ମାସରେ ଚନ୍ଦ୍ର ପାଖକୁ ଆସିଥାଏ ଏବଂ ଦୂରକୁ ମଧ୍ୟ ଯାଇଥାଏ। ପାଖକୁ ଆସିଲା ବେଳେ ସେ 3,62,000 63,000 କିଲୋମିଟର ରହେ ଏବଂ ଦୂରକୁ ଚାଲିଗଲେ 4,05,000 କିଲୋମିଟର ପର୍ଯ୍ୟନ୍ତ ଥାଏ। ତ ଯେତେବେଳେ ପାଖରେ ଥିବା ସମୟରେ ଆମର ଗୋଟେ ପୂର୍ଣ୍ଣମୀ ପଡିଥାଏ, ସେତେବେଳେ ଚନ୍ଦ୍ରଟି ଆମକୁ ଟିକେ ଅପେକ୍ଷାକୃତ ବଡ ଦେଖାଯାଇଥାଏ। ତ ସେ ଯୋଉ ବଡ ଦେଖାଯାଏ, ସେ ଅତି ବେଶୀ ହେଲେ 15% ବଡ ହବ ଏବଂ ନହେଲେ 30% ଉଜ୍ଜଳ ମଧ୍ୟ ଦେଖାଯାଏ। କିନ୍ତୁ ଏଇଥର ଯୋଉ କାର୍ତ୍ତିକ ପୂର୍ଣ୍ଣିମାରେ ଯୋଉ ରହୁଛି, ସେ ଆମକୁ 7% ବଡ ଏବଂ ପାଖାପାଖି 15% ଉଜ୍ଜଳ ଦେଖାଯିବ। ଆଉ ଏଇଟାକୁ ଖାଲି ଆଖିରେ ଆମେ ସବୁ ସ୍ଥାନରୁ ଓଡ଼ିଶାରେ ଦେଖିପାରିବା, ଯଦି ଆକାଶ ମେଘମୁକ୍ତ ରହୁଛି।
ଖାଲି ଆଖିରେ ୟାକୁ ସମସ୍ତେ ଦେଖିପାରିବେ, କୌଣସି ଅସୁବିଧା ନାହିଁ। ଯାହା ମହାକାଶ ବିଜ୍ଞାନୀ କହୁଛନ୍ତି ଶୁଭେନ୍ଦୁ ପଟ୍ଟନାୟକ ଯେ ଆସନ୍ତାକାଲି 7% ବଡ଼, 15% ଆହୁରି ଉଜ୍ଜଳ ଦେଖାଯିବ ଚନ୍ଦ୍ର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ। କାରଣ ଯେଉଁ କଥା ସେ କହୁଥିଲେ ଯେ ପ୍ରତ୍ୟେକ ବର୍ଷ ପ୍ରାୟତଃ 2ରୁ 4 ଥର ଆମେ ଏ ସୁପର ମୁନ୍କୁ ଦେଖିବା ପାଇଁ ପାଇଥାଉ। ଅଣ୍ଡାକୃତି ଆକାରରେ ଯେତେବେଳେ ପୃଥିବୀ ଚାରିପଟେ ଇଏ ଚନ୍ଦ୍ରର ଘୂର୍ଣ୍ୟମାନ ଅବସ୍ଥା, ଯେତେବେଳେ ଚନ୍ଦ୍ର ଅତି ନିକଟତର ହୋଇଥାଏ ପୃଥିବୀର ଏବଂ ସେଇ ଭିତରେ ଯଦି ପୂର୍ଣ୍ଣମୀ ପଡ଼ୁଥାଏ, ତାହେଲେ ନିଶ୍ଚିତ ଭାବରେ ତାହାକୁ ସୁପରମୁନ୍ ବୋଲି କୁହାଯାଏ। ପାଖାପାଖି 2ରୁ 4 ଥର ଗୋଟିଏ ବର୍ଷରେ ଏଇ ସୁପରମୁନ୍ ବା ଏଇ ଯେଉଁ ମହାଜାଗତିକ ଦୃଶ୍ୟ ଦେଖିବା ପାଇଁ ମିଳିଥାଏ।